ଦେଖନ୍ତୁ, ପିପିଲିରେ ଯାହାକି ଯିଏ ବିଧାୟକ ଅଛନ୍ତି, ଆମେ ବର୍ତ୍ତମାନ ଏଇଠି ଅଛୁ। ପିପିଲିରେ ଯେଉଁ ଶେଖ ବାବୁଜୀ ଅଛନ୍ତି, ସେ ବିଜୟ ହୋଇଛନ୍ତି ଏବଂ ସିଧାସଳଖ ତାଙ୍କ ନିକଟତମ ପ୍ରତିନିଧି ସେ ବିଜୟ ହୋଇଛନ୍ତି। ଆମେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଶେଖ ବାବୁଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ବିଜୟ ହୋଇଛନ୍ତି, ପ୍ରଥମେ ଅଭିନନ୍ଦନ ଜଣାଇବା ଏବଂ କିଭଳି ବର୍ତ୍ତମାନ ଆଗକୁ କାର୍ଯ୍ୟ କରିବେ ଏବଂ ଯେଉଁଭଳି ଭାବରେ ଲୋକମାନେ ଆସ୍ଥା ଭାଜନ କରିଛନ୍ତି, ଆକୁ କିଭଳି ଦେଖୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଇଏ ଯେଉଁ ବିଜୟ ହେଉଛି ପିପିଲି ଏନ୍ସିବାସୀଙ୍କ ବିଜୟ। ୟା ଦେହରେ ମାନ୍ୟବର ବିଧାୟକଙ୍କ ଅକ୍ଳାନ୍ତ ପରିଶ୍ରମ, ତାଙ୍କ ଧର୍ମପତ୍ନୀଙ୍କ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଆମର ବରିଷ୍ଠ ନେତାମାନେ ଯେଉଁ ଅଛନ୍ତି ପଞ୍ଚାୟତ ଲେବୁଲରୁ, ଏନ୍ସି ଲେବୁଲରୁ, ସମସ୍ତେ ଯୁବସାଥୀମାନେ, ମହିଳାମାନେ, ସମସ୍ତଙ୍କ ପରିଶ୍ରମରୁ ଆଜି ଏ ଫଳ ମିଳିଛି।
ଆଗାମୀ ଦିନରେ କିଭଳି ଭାବରେ ପିପିଲି ଏନ୍ଏସିର ବିକାଶ ପାଇଁ ଆପଣ କାର୍ଯ୍ୟ କରିବେ?
ନିଶ୍ଚିନ୍ତ ଭାବରେ ପିପିଲି ଏନ୍ସି ବିକାଶ ପାଇଁ ମାନ୍ୟବର ବିଧାୟକଙ୍କ ପରାମର୍ଶକୁ ନେଇ ନିଶ୍ଚିନ୍ତ ଭାବରେ ପିପିଲି ଏନ୍ସି ଓଡ଼ିଶାରେ 1 ନମ୍ବର ଏନ୍ସି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ନିହାତି ପକ୍ଷେ ବିଧାୟକ ଅଛନ୍ତି, ରୁଦ୍ର ମହାରଥୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ ବଡ଼ ବିଜୟ ବର୍ତ୍ତମାନ ମିଳିଛି ଏବଂ ଗୋଟେ ବଡ଼ ବିଜୟ ମିଳିଛି ଏବଂ ଏ ବିଜୟ ପଛରେ ଯେଉଁ ଲକ୍ଷ୍ୟ ରହିଥିଲା ଯେ ବିଜେଡ଼ିକୁ ଗୋଟେ ସୁସଂଗଠିତ କରିବା ପାଇଁକି ଯେଉଁ ଅବଦାନ ଏବଂ ଅଳ୍ପ କିଛି ଦିନ ରାଜନୈତିକ ସମୟ ମଧ୍ୟରେ ଆପଣ ପ୍ରମାଣ ମଧ୍ୟ କରିଛନ୍ତି, ତ ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଆପଣ ନିଜକୁ ଆନନ୍ଦିତ ମନେ କରୁଛନ୍ତି?
ନିଶ୍ଚିତ ରୂପେ ଏ ବିଜୟର ସବୁ କ୍ରେଡ଼ିଟ୍ ଯିବ ପିପିଲି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବିଶ୍ୱାସ ଲୋକଙ୍କର ସଦାବେଳେ ରହିଛି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଏବଂ ସେହି ବିଶ୍ୱାସ ବାଇ ଇଲେକ୍ସନରେ ଦେଖେଇଥିଲେ, ପଞ୍ଚାୟତ ଇଲେକ୍ସନରେ ଦେଖେଇଥିଲେ ଏବଂ ପିପିଲି ଏନ୍ଏସି ଇଲେକ୍ସନରେ ମଧ୍ୟ।
ଅଧ୍ୟକ୍ଷ ପଦ ନୁହଁ, ଅଧ୍ୟକ୍ଷ ପଦ ବି ବ୍ୟତୀତ ମଧ୍ୟ ଯେଉଁ କାଉନସିଲ୍ କଥା କହିବା, ସେଥିରେ ମଧ୍ୟ ପାଖାପାଖି 14ଟି ବିଜେଡ଼ି ଅକ୍ତିଆର କରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ମୁଁ ଆଗରୁ ବି କହିଥିଲି ତାକୁ ଏବେ କହୁଛି, ଲୋକମାନେ ଜାଣିଛନ୍ତି କିଏ କାମ କରିଛି, କିଏ କରିବ ଆଗାମୀ ଦିନରେ ଏବଂ ସେଇ ବିଶ୍ୱାସ ଲୋକ ଦେଖେଇଛନ୍ତି। ଇଲେକ୍ସନ୍ ବେଳେ ଭୋଟ ମାଗିବା ପାଇଁ ଗଲେ ଲୋକ ଭୋଟ ଦେବେନି, ଯଦି ସଦାବେଳେ ଲୋକମାନଙ୍କ ପାଖରେ ଥିବ, ତାଙ୍କ ସୁଖ ଦୁଃଖର ସାଥୀ ହେଇକି ଥିବ, ଭୋଟ ଦେବେ ଏବଂ ତାର ଜବାବ ଦେଇଛି ପିପିଲିର ଏନ୍ଏସି ଭୋଟର।
ଧନ୍ୟବାଦ ଦେଇଥିଲେ ରୁଦ୍ର ମହାରଥୀ।